ରାଜ୍ୟରେ 42 ଡିଗ୍ରୀ ଛୁଇଁଛି ଆଜି ତାତି। ଆଜି 2:30 ସୁଦ୍ଧା ସମ୍ବଲପୁର ତାପମାତ୍ରା ତ 42 ଡିଗ୍ରୀ ଟପିଛି। ଆଉ ଗତକାଲି 11:30ରେ ସମ୍ବଲପୁର ପାରଦ ଥିଲା 36.6 ଡିଗ୍ରୀ ସେଲସିୟସ୍, ଆଉ କିନ୍ତୁ ଆଜି ତାହା 42 ଟପି ଯାଇଛି। ତେବେ ଆଜି ଝାରସୁଗୁଡ଼ାରେ ଦିନର 2:30 ସୁଦ୍ଧାର ଯେଉଁ ତାପମାତ୍ରା ଦେଖିବା, ତାହେଲେ ତାହା ଥିଲା 41.8 ଡିଗ୍ରୀ। ସେଭଳି ରାଉରକେଲାରେ ବି 40 ଡିଗ୍ରୀ ଟପିଛି ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ 38.4 ଡିଗ୍ରୀ ରହିଛି ତାପମାତ୍ରା। ରାଜ୍ୟରେ ଉପର ମୁହାଁ ହେବାରେ ଲାଗିଛି ପାରଦ, ସତେ ଯେମିତି ଆକାଶରୁ ନିଆଁ ବର୍ଷୁଛି। ଆଜିଠୁ 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 3 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡିକୁ ସିଭିୟର ହିଟ୍ ୱେଭ୍ ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ସୁନ୍ଦରଗଡ଼, ଅନୁଗୁଳ, ସୋନପୁର ଆଉ ବୌଦ୍ଧକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 9 ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି ଆହୁରି ପ୍ରଚଣ୍ଡ ହେବ ଗ୍ରୀଷ୍ମ ଲହରୀ। କାଲି ପାଇଁ ହିଟ୍ ୱେଭ୍ ନେଇ 3 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 17 ତାରିଖ ଯାଏ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, 42 ଡିଗ୍ରୀ ଛୁଇଁଲାଣି ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ତାତି। ସମ୍ବଲପୁରରେ କାଲି ଯେଉଁଠି 36 ଥିଲା, ଆଜି ସେଠି 42 ଏବଂ ଭୁବନେଶ୍ୱରରେ 38.4। ଆଗକୁ ତାପମାତ୍ରା କ'ଣ ଆହୁରି ବଢ଼ିବ କି?
ଦେଖନ୍ତୁ, ଆଇଏମଡିର ଯାହା ପ୍ରେଡିକ୍ସନ ରହିଥିଲା 3ରୁ 5 ଡିଗ୍ରୀ ବଢିବା କଥା, କିନ୍ତୁ ପ୍ରେଡିକ୍ସନରେ ନିଶ୍ଚିତ ରୂପେ ଆମେ କହିପାରିବା ଗତକାଲି ତୁଳନାରେ ଆଜି 6 ଡିଗ୍ରୀ ଅଧିକ ରହିଛି ସମ୍ବଲପୁର। ସେଇଭଳି ଝାରସୁଗୁଡ଼ା, ରାଉରକେଲା, ହୀରାକୁଦ, ଭୁବନେଶ୍ୱର, କେନ୍ଦୁଝର, ଚାନ୍ଦବାଲି କଥା କୁହନ୍ତୁ, ପ୍ରତିଟି ଜିଲ୍ଲାରେ ଟେମ୍ପରେଚର ଗତକାଲି କମ୍ପେୟାର ଯଦି ଆପଣ ଦେଖିବେ ତାହେଲେ କମ୍ପାରେଟିଭଲି ଯଥେଷ୍ଟ ଅଧିକ ବଢିଛି। ଅର୍ଥାତ୍ ସମସ୍ତ ସ୍ଥାନ ଗୁଡ଼ିକରେ ପ୍ରାୟତଃ ଆପଣଙ୍କୁ କହିପାରିବି ଯେଉଁଠି ଟେମ୍ପରେଚର ଗତକାଲି 36 ରହୁଥିଲା ସେଠି ରହିଛି। ଏବଂ ରାଜଧାନୀ ଭୁବନେଶ୍ୱର, କଟକ କଥା କୁହନ୍ତୁ ବା ହୀରାକୁଦ କଥା କୁହନ୍ତୁ, ସେଠି ବି ଟେମ୍ପରେଚର 35 ପାର କରି 38 ଡିଗ୍ରୀ ପ୍ଲସ୍ ରହିଛି। ଏବଂ ଆଇଏମଡି ଯାହା ପ୍ରେଡିକ୍ସନ ରହୁଛି ଆସନ୍ତା 2 ଦିନ ଆହୁରି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ସମ୍ବଲପୁର କଥା କୁହନ୍ତୁ, ବୌଦ୍ଧ, ବଲାଙ୍ଗୀର ଏବଂ ତା ସଙ୍ଗେ ସଙ୍ଗେ ଆପଣ ଯଦି କହିପାରିବେ ଝାରସୁଗୁଡ଼ା, ଏଇ 4ଟି ଜିଲ୍ଲାରେ ଉଷ୍ମ ରାତି ଅନୁଭୂତ ହେବ। ଏବଂ ଆଇଏମଡିର ପ୍ରେଡିକ୍ସନ ମୁତାବକ।
ଅର୍ଚ୍ଚନା, ଯଦି ଗତ ବର୍ଷ କଥା ଆପଣଙ୍କର ମନେ ଥିବ, ତାପମାତ୍ରା ଯଦିଓ ବଢୁଥିଲା, କିନ୍ତୁ କାଳବୈଶାଖୀ ବର୍ଷା ଗତ ବର୍ଷ ବହୁ ଅଧିକ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ତାପମାତ୍ରାରୁ ମଝିରେ ମଝିରେ ଲୋକେ ଆଶ୍ୱସ୍ତି ବି ପାଉଥିଲେ। ତେବେ ଏପର୍ଯ୍ୟନ୍ତ ଯଦିଓ ଏତେ ପରିମାଣର ରେକର୍ଡ ଭାଙ୍ଗିଲାଣି ତାପମାତ୍ରା, କିନ୍ତୁ କାଳବୈଶାଖୀର ଆଶଙ୍କା ଅଛି କି ନିକଟ ଭବିଷ୍ୟତରେ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଆଇଏମଡିର ଯାହା ଲାଟେଷ୍ଟ ପ୍ରେଡିକ୍ସନ ରହିଛି, ଏପ୍ରିଲ ମାସରୁ ହିଁ ଆପଣ କାଳବୈଶାଖୀର ପ୍ରଭାବ ଅନୁଭବ କରିପାରିବେ, କିନ୍ତୁ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଯୋଉ ସମୟ ରହୁଛି ଏ ସମୟରେ ଟେମ୍ପରେଚର ବିଗତ ବର୍ଷ ଗୁଡ଼ିକର ରେକର୍ଡ ଭାଙ୍ଗିବ। ମାର୍ଚ୍ଚରେ ବର୍ତ୍ତମାନ ପର୍ଯ୍ୟନ୍ତ କାଳବୈଶାଖୀର କୌଣସି ସମ୍ଭାବନା ସୂଚନା ରହିନାହିଁ। ଯଦିଓ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ ଯଦି କୋଉଦିନ ଦିନେ ଅଧେ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ତାର ବିଶେଷ ପ୍ରଭାବ ଟେମ୍ପରେଚରକୁ କମେଇବାରେ ବା ଖସେଇବାରେ ପକେଇବ ନାହିଁ। ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ କହିପାରିବି ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସ୍କେଲରେ ବା ଲାର୍ଜ ସ୍କେଲରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ, ଯାହାକି ବିଗତ ଏକ ସପ୍ତାହ ହେବ ଆପଣଙ୍କୁ କହିପାରିବି ଲାଗି ରହିଛି। ଏବଂ ଏ ରେକର୍ଡ ଯାହା ଆଜି ଆପଣଙ୍କୁ ନିଜେ ବି ବୁଲେଟିନ ପଢୁଛନ୍ତି ଯେ ସମ୍ବଲପୁରରେ 42 ଡିଗ୍ରୀ ଅତିକ୍ରମ କରିଛି, ଏ ରେକର୍ଡ ଆଗକୁ ଆହୁରି ଅଧିକ ଭାଙ୍ଗିବ ଏବଂ ବିଗତ ଅନେକ ବର୍ଷର ରେକର୍ଡ 2025ରେ ଭାଙ୍ଗିବାର ସମ୍ଭାବନା ରହିଛି। ଏବଂ ଏ ନେଇ ଆଇଏମଡି କଥା କୁହନ୍ତୁ, WHO କଥା କୁହନ୍ତୁ, ସମସ୍ତେ ବହୁ ପୂର୍ବରୁ ପ୍ରେଡିକ୍ସନ କରିସାରିଛନ୍ତି ଯେ ମାର୍ଚ୍ଚରୁ ମେ ଏ ବର୍ଷ ଉତ୍ତର ଭାରତ କଥା କୁହନ୍ତୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ପ୍ରତ୍ୟେକଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ ଏବଂ ସ୍ୱାଭାବିକ ଠାରୁ ତାପମାତ୍ରା ପ୍ରତ୍ୟେକ ଜିଲ୍ଲାରେ 3ରୁ 5 ଡିଗ୍ରୀ ଅଧିକ ରହିବ, ଯାହାକି ବିଗତ କିଛି ଦିନର ଟ୍ରେଣ୍ଡରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ରାଜଶ୍ରୀ। ଏବଂ ଏ ଟ୍ରେଣ୍ଡ ବର୍ତ୍ତମାନ କମିବାର କୌଣସି ସମ୍ଭାବନା ନାହିଁ, ବରଞ୍ଚ ଆଜିଠୁ ରାତିରେ ମଧ୍ୟ ଆପଣଙ୍କୁ ଗ୍ରୀଷ୍ମ ପ୍ରବାହ ଆହୁରି
ଏବଂ ଆପଣ କହୁଛନ୍ତି ଯେ ନିକଟ ଭବିଷ୍ୟତରେ ତାର ଅର୍ଥ 3-4 ଦିନ ଭିତରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବି ବଢ଼ିପାରେ। ପାରଦ ଏଭଳି ଉପରମୁହାଁ ଯେଉଁଥିରେ ଅସ୍ତବ୍ୟସ୍ତ ହେଲେଣି ଓଡ଼ିଶାବାସୀ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ତମାମ ଅପଡେଟ୍ ପାଇଁ।